ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆକ୍ରମଣ। ବିଭିନ୍ନ ଜାଗାରେ ପୋଲ ଓ ଘର ଭାଙ୍ଗିବା ସହ ବହୁ ଜିନିଷପତ୍ର ନଷ୍ଟ କରୁଛନ୍ତି ହାତୀ ପଲ। ଲୋକେ ରାତିରେ ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି କି ଭୟ ଭିତରେ ରହିପାରୁନାହାନ୍ତି। କ'ଣ କରିବେ ଆଗକୁ କିଛି ବୁଝିପାରୁନାହାନ୍ତି। ଏ ବିଷୟରେ ବନ ବିଭାଗକୁ କହିଲେ ବି କିଛି ଲାଭ ମିଳୁନାହିଁ। ବନ ବିଭାଗ ବି ହାତ ଟେକିଦେଲାଣି। ତେବେ ଆଜି ସୁକୁଲି ବ୍ଲକ ଅନ୍ତର୍ଗତ ମାଜରା ସାହିରେ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇପଡ଼ିଛନ୍ତି। ଗୋଟିଏ ହାତୀ ଝାଡ଼ଖଣ୍ଡ ରାଜ୍ୟରୁ ଆସି କାଜଲ ହେମ୍ବ୍ରମ ନାମକ ଜଣେ ମହିଳାଙ୍କୁ ଆକ୍ରମଣ କରିଛି। ତାଙ୍କୁ ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ କରଞ୍ଜିଆ ଉପଖଣ୍ଡରେ ପୃଥକ ପୃଥକ ସ୍ଥାନରେ 28ଟି ହାତୀ ଅଛନ୍ତି। ଗତ 3 ମାସ ଭିତରେ ଏହି ହାତୀପଲ 70ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀପଲ। ବିଶେଷ କରି ଧାନ, ମକା ଏସବୁ କ୍ଷେତକୁ ନଷ୍ଟ କରିବା ସହ ଖାଇଦେଉଛନ୍ତି ହାତୀପଲ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।